ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଭ୍ୟାସ କାର୍ଯ୍ୟରେ 1 ନମ୍ବର କ୍ୱେଶ୍ଚେନ୍ ଦେଇଛି, ଆଗକୁ ଚିତ୍ର କର। କ'ଣ ଚିତ୍ର ଦେଇଛି? କରେ ଗୋଟେ ଦେଖ, ତିନି କୋଣିଆ ଏମିତି ଦେଇଛି ଚିତ୍ର। ତାପରେ କ'ଣ ଅଛି? ଏମିତି ଗୋଟେ ଚାରି କୋଣିଆ ବକ୍ସ ଗୋଟେ ଅଛି। ତାପରେ ଗୋଟେ ଗୋଲାକାର ଚିତ୍ର ଦେଇଛି। ପୁଣି ଆରମ୍ଭ ହେଇଛି କ'ଣ? ତିନି କୋଣିଆ। ତାପରେ କ'ଣ ଆସିବ? ଏମିତି ଗୋଟେ ବକ୍ସ ଗୋଟେ ଆସିବ। ତାପରେ କ'ଣ ଆସିବ? ଗୋଲିଆଟିଏ ଆସିବ। ବୁଝିପାଇଲ? ରିପିଟ ହେଲା, ବାରମ୍ବାର ହେଲା। 1 2 3, 1 2 3। ବୁଝିପାଇଲ? ତାପରେ ଖ ନମ୍ବର କ'ଣ ଦେଇଛି ଦେଖ। ତିନିଟା ଏମିତି ଗୋଲ ଅଛି, ତା ତଳେ ତିନିଟା ବାଡି। ତାପରେ ଗୋଲ ସାଇଡକି ଗୋଟେ ବାଡି, ଏମିତି ଗୋଟେ ଓଲଟା ହେଇକି ବାଡି ଅଛି। ତାପରେ ପୁଣି ତଳେଇକି ଅଛି। ତାପରେ ପୁଣି ଏମିତି ଗୋଟେ ଅଛି। ତାପରେ ସାଇଡରେ ଗୋଟେ ବାଡି, ଏପଟେ ତାକୁ ଓଲଟେଇକି ଅଛି। ତାପରେ ତିନିଟା ପୁଣି ଆସିଛି। ପୁଣି ତାପରେ କ'ଣ ଆସିବ? ତାପରେ କ'ଣ ଆସିବ? ପୁଣି ଥରେ ଆସିବ କ'ଣ? ଏମିତି ଗୋଟେ ବାଡି, ଏମିତି ଗୋଟେ ବାଡି, ତାପରେ ଏଠି ଏମିତି ଗୋଟେ ବାଡି ଆସିବ। ତାପରେ କ'ଣ ଆସିବ? ତଳୁଆ ଏମିତି ଗୋଟେ ଆସିବ, ଏମିତି ଆସିବ, ଏମିତି ଆସିବ। ବୁଝିପାଇଲ? ବୁଝିପାଇଲ? ତାପରେ କ'ଣ ଆସିବ? ଆଉ ଥରେ ଏମିତି ଗୋଟେ ଆସିବ, ଏମିତି ଗୋଟେ ଆସିବ। 1 2 3 4, 2 3 4, ପୁଣି 1 2 3 4। ବୁଝିପାଇଲ? ଗରେ 2 4 6। 2 ପରେ କେତେଟା ପରେ 4 ହେଇଛି? ଦିଟା ପରେ। 2 3 4, 4 ପରେ ପୁଣି 5 6, ତାପରେ ପୁଣି 7 8, 8 ପରେ 9 10, 10 ପରେ 11 12। ବୁଝିପାଇଲ? ବୁଝିପାଇଲ? ଝୋଟିକୁ ସମ୍ପୂର୍ଣ୍ଣ କର। ଦେଖ, ଝୋଟିର ଭିତରେ ଏମିତି ଚାରିଟା ଇଏ ଅଛି, ଗୋଲିଆ ଅଛି। ତାପରେ ଏଇଟା ଦେଖ, ଏମିତି ସୂର୍ଯ୍ୟମୁଖୀ ଫୁଲ ଭଳିଆ ଏମିତି ଅଛି। ତାହେଲେ ଏଇଟାକୁ ଏମିତି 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 କରିକି ଭର୍ତ୍ତି କରିବ। ତାପରେ କ'ଣ ଅଛି? ଏମିତି ଗୋଲିକିଆ ଗୋଲିକିଆ ଛୋଟ ଛୋଟ କଳା କଳା ଅଛି। ଏମିତି ତାକୁ ବନ୍ଦ କରିବ। ଏମିତି ଗୋଲ ଗୋଲ କଲ। ବୁଝିପାଇଲ? ତାପରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେଇଦେଲ। ପ୍ଲସ୍ ମାନେ ମିଶାଣ ଚିହ୍ନ। ଏମିତି ମିଶାଣ ଚିହ୍ନ ଦେଇ ଦେଇଯିବ, ତାକୁ ଭର୍ତ୍ତି କରିବ ଝୋଟିକି। ବୁଝିପାଇଲ? ବୁଝିପାଇଲ? 3 ନମ୍ବର କ'ଣ ଦେଇଛି? ଆଗକୁ ଚିତ୍ର କରିବା ପାଇଁ ବାବୁକୁ ସାହାଯ୍ୟ କର। ଏଇ ସବୁ ଚିତ୍ର ତମେ ନିଜେ କରିବ। କରେ ଖରେ, ତାହେଲେ କରେ ଏଇଭଳିଆ ସବୁ ଚିତ୍ର ପତ୍ର ପକେଇକି ଚିତ୍ର କରିବ। ବିଭିନ୍ନ ପ୍ରକାର ଚିତ୍ର ତମେ କ୍ଲାସରେ କରିବ। ତାପରେ ପରବର୍ତ୍ତୀ ଅଧ୍ୟାୟରେ ତମେ ଦେଖିବ। ଏବଂ ଏମିତି ହସିବା ଚିତ୍ର, ହସିବା ଚିତ୍ର ଏମିତି ଗୋଟେ କରିଦେଲ। ଏଇଟା ଦିଟା ଆଖି, ପାଟି। ତାପରେ ଦୁଃଖ, ଦୁଃଖ କରୁଛି, ମନ ଦୁଃଖ କରୁଛି ମାନେ ଏମିତି, ଏଇଟା ହଉଛି ମନ ଦୁଃଖ। ତାପରେ ଟିକିଏ ହସୁଛି, ଏମିତି ଏମିତି ଏମିତି। ବୁଝିପାଇଲ? ବୁଝିପାଇଲ? ବର୍ତ୍ତମାନ କ'ଣ କହୁଛି? ବାକ୍ସରେ ଖାଲି ଥିବା ସ୍ଥାନ ପୂରଣ କର। କ'ଣ ଖାଲି ଥିବା ସ୍ଥାନ? ଦେଖ, ପ୍ରଥମେ କେତେଟା ବକ୍ସ ଅଛି ଦେଖ। 1 2 3 4 5 6 7 8 9। ଏପଟେ 1 2 3 4 5 6 7 8 9, 9ଟା ବକ୍ସ ଅଛି। କ'ଣ କ'ଣ ଲେଖା ହେଇଛି ଦେଖ। ପ୍ରଥମ ବକ୍ସରେ 3 ଲେଖା ହେଇଛି, 1 ଲେଖା ହେଇଛି, 2 ଲେଖା ହେଇଛି, 9 ଲେଖା ହେଇଛି, 5 ଲେଖା ହେଇଛି, 7 ଲେଖା ହେଇଛି, 6 ଲେଖା ହେଇଛି। କିଛି ରିପିଟ୍ ହେଇଛି କି? ରିପିଟ୍ ହେଇଛି ମାନେ କ'ଣ? କିଛି ବାରମ୍ବାର ଲେଖା ହେଇଛି କି? ସବୁଗୁଡାକ ଥରେ ଥରେ ଲେଖା ହେଇଛି। ତା ଏଇଠୁ ଗୋଟେ ଜିନିଷ ଅନୁମାନ କରୁଥିବ, 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଲେଖା ହେଇଛି। 1 ଲେଖା ହେଇଛି, 2 ଲେଖା ହେଇଛି, 3 ଲେଖା ହେଇଛି, 4 ଲେଖା ହେଇନି, 5 ଲେଖା ହେଇଛି, 6 ଲେଖା ହେଇଛି, 7 ଲେଖା ହେଇଛି, 8 ଲେଖା ହେଇନି, ପୁଣି 9 ଲେଖା ହେଇଛି। ତାହେଲେ ଏଇଠି କ'ଣ ଲେଖିବ? 4 ଆଉ 9, 8। 4 ଆଉ 8, 4 ଆଉ 8। ବୁଝିପାଇଲ? ଦ୍ୱିତୀୟ ଚିତ୍ରରେ ଦେଖ, 5 ଅଛି, 1 ଅଛି ନା ନାହିଁ? 1 ଅଛି, 2 ଅଛି, 3 ଅଛି କି ନାହିଁ? 4 ଅଛି କି ନାହିଁ? 5 ଅଛି, 6 ଅଛି କି ନାହିଁ? 7 ଅଛି, 8 ଅଛି, 9 ଅଛି। ତୃତୀୟ ଚିତ୍ରରେ ସେମିତି 1 ଅଛି କି ନାହିଁ? ଏଇଟା ଇଂରାଜୀରେ ଲେଖା ହେଇଛି, ତାହେଲେ ତମେ ଇଂରାଜୀରେ ଲେଖିବ। 1 2 3 4 ଅଛି କି? 4 ନାହିଁ। 5 ଅଛି, 6 ଅଛି, 7 ଅଛି, 8 ଅଛି କି? ନାହିଁ, 8 ଲେଖିଦେଲ। 9 ଅଛି କି? 4 ଏଠି ଅଛି, 9 ନାହିଁ, ତାହେଲେ 9ଟା ଏଇଠି ଲେଖିଦେଲ। ବୁଝିପାଇଲ? ବୁଝିପାଇଲ? ଆଉ ଥରେ କହୁଛି ଦେଖ, ଆକୁ ସବୁ ଇଂରାଜୀରେ ଲେଖିବାକୁ କହିଛି, ଆମେ ଓଡ଼ିଆରେ ଲେଖିଦେଇଛନ୍ତି। ଇଂରାଜୀରେ କେମିତି ଲେଖିବ? 1 ଅଛି, 2, 1 2 3 4 ଅଛି କି? ନାହିଁ। 5 ୟେସ୍, 6 ଅଛି, 7 ଅଛି, 8 ଅଛି କି? 8 ନାହିଁ। ତାପରେ 9। ଏଠି ସେମିତି 1 ଅଛି, 2 ଅଛି, 3 ଅଛି କି? 3 ନାହିଁ। 4 ଅଛି କି? 4 ନାହିଁ। 5 ଅଛି, 6 ଅଛି କି? 6 ନାହିଁ। 7 8 9 ଅଛି। ତୃତୀୟରେ 1 ଅଛି କି? 1 ନାହିଁ। 2 3 4 5 6 7 8 9। ବୁଝିପାଇଲ? Again 1 2 3 4 5 6 7 8 9। Again 1 2 3, 2 ଅଛି ଏଇଠି ଦେଖ, 2 ଅଛି ଏଇଠି, ତାହେଲେ 2ଟାକୁ ଲେଖିବ ନାହିଁ। 1 2 3 4 5 6 7 8 9। Again 1 2 3 4 5 6 7 8 9। ବୁଝିପାଇଲ? Again 1 2 3 4 5 6 7 8 9। Again 1 2 3 4 5 6 7 8 9। Again 1 2 3 4 5 6 7 8 9। ବୁଝିପାଇଲ? ଏହିପରି ଭାବରେ ଖାଲି ଘର ପୂରଣ କରିବ। ତାପରେ ତଳେ ଦେଖ 5 ଟିକିଆ ଅଛି, 1 2 3 4 5 6, ମାନେ 6ଟା। ଏପଟେ ସେମିତି 1 2 3 4 5 6। କେମିତି ପୂରଣ କରିବ? 1 2 3 4 5 ନାହିଁ, ଲେଖିଦେଲ। ଏଠି ସେମିତି 1 2 3 4 5 6, 1 2 3 4 5 6। ଏଠି 1 2 3 4 5 6, 1 2 3 4 5 6, 1 2 3 4 5 6। Again 1 2 3 4 5 6, 1 2 3 4 5 6, 1 2 3 4 5 6, 1 2, 2 ଅଛି, 3 ନାହିଁ, 3 4 5 6, 1 2 3 4 5 6। ତାପରେ ଏଠି ସେମିତି 1 2 3 4 5 6। ବୁଝିପାଇଲ? ବୁଝିପାଇଲ? ଏମିତି ନିଜେ ଅନୁମାନ କରିକି ବାକ୍ସରେ ଖାଲି ଘର ପୂରଣ କରିବ। ଜାଣିପାଇଲ? ତାପରେ ଦେଇଛି ପ୍ରଥମ ଚିତ୍ରକୁ ଦେଖି ଦ୍ୱିତୀୟ ଚିତ୍ରରେ ମିଳାଇ ଖାଲି ଥିବା ସ୍ଥାନ ପୂରଣ କର। ଦେଖ, ଏମିତି ଗୋଟେ ହଳଦିଆ ଭଳିଆ ଅଛି, ତାପରେ ଏମିତି ଭିତରେ ଚାରିକଣିଆ ଅଛି, ଏମିତି ଅଛି। ଏମିତିଆ ଚିତ୍ର ଚିତ୍ର ନମ୍ବର 2ରେ ଅଛି କି? ଦେଖ କୋଉଠି ଅଛି, ଏଇଠି ଅଛି। ତାହେଲେ ଏଇଟା କେତେ ନମ୍ବର? 1 ନମ୍ବର। ତାହେଲେ 1 ନମ୍ବର ଏଇଠି ଲେଖିଲ। ତାପରେ ଦେଖ ଭିତରଟା କୋଉ ଭଳିଆ, ଠିକିରି ଭଳିଆ ହେଇଛି, ଗ୍ରୀନ ଅଛି, ମାନେ ସବୁଜ କଲର ଅଛି। ସାଇଡଟା କଣ ଅଛି? ହ୍ୱାଇଟ ଅଛି, ଧଳା ଅଛି। ତାହେଲେ କି କୋଉଟା ଅଛି ଦେଖ, ଏଇଠି ଦେଖ ଅଛି, ଏଇଠି ଅଛି। ତାହେଲେ ଏଇଟା 2 ନମ୍ବର, ଏଇଟା 2 ନମ୍ବର। ତାପରେ ଦେଖ ଗୋଟେ ଚାରିକଣିଆ ଅଛି କଣ ହଳଦିଆ, ତାପରେ ଠିକିରିକିଆ ଗୋଟେ ଧଳା ଅଛି। କୋଉଠି ଅଛି ଦେଖ, ଏଇଠି ଦେଖ, ଚାରିକଣିଆ ହଳଦିଆ, ଠିକିରିକିଆ ଧଳା। ଏଇଟା ତାହେଲେ କେତେ ନମ୍ବର? 3 ନମ୍ବର, 3 ନମ୍ବର। 4 ନମ୍ବରରେ କଣ ଅଛି ଦେଖ, ଠିକିରିକିଆ ଅଛି, ମଝିରେ ଗୋଟେ ଗୋଲ ଅଛି। ଠିକିରିକିଆ ଗୋଲ କୋଉଟା? ଏଇଟା, ଏଇଟା, ଏଇଟା ତାହେଲେ 4 ନମ୍ବର। 5 ନମ୍ବରରେ କଣ ଠିକିରିକିଆ, ଏଇଟା ଚାରିକଣିଆ ଗୋଲ, ଚାରିକଣିଆ ଗୋଲ ଏଇଠି ଅଛି ଦେଖ, ଏଇଟା ତାହେଲେ 5 ନମ୍ବର। 6 ନମ୍ବରରେ କଣ ଠିକିରିକିଆ ଏମିତି ଗୋଟେ କଡ଼େଇକି ଅଛି, ଆଉ ଗୋଟେ ଗୋଲ ଅଛି। ଏଟା ଦେଖ ସେମିତି କଡ଼େଇକି ଗୋଲ ଅଛି, ତାହେଲେ ଏଇଟା 6 ନମ୍ବର। 7 ନମ୍ବରରେ କଣ ଏଇଭଳିଆ ଅଛି, ଏଇଟା ତଳେ ଦେଖ ଏମିତି ଅଛି, ତାହେଲେ ଏଇଟା 7 ନମ୍ବର।
ଏମିତି ଦେଖିବ, ଯୋଉ ଚିତ୍ରଟା ଯୋଉ ଚିତ୍ର ସହିତ ମ୍ୟାଚ୍ କରୁଥିବ କିମ୍ବା ମିଶୁଥିବ, ଜାଣିବ ଯେ ସେଇଟା ସେଇ ଚିତ୍ର ବୋଲି। ଏଇଟା କୋଉ ଚିତ୍ର? 8 ନମ୍ବର। ଏଇଟା 8 ନମ୍ବର। 9 ନମ୍ବର କୋଉଟା? ଏଇଟା ହଉଛି 9 ନମ୍ବର। ବୁଝିପାଇଲ? ଏଇଭଳି ଭାବରେ ଚିତ୍ରକୁ ମ୍ୟାଚ୍ କରିକି ଲେଖିବ। ବୁଝିପାଇଲ ତ? ଏଇଥିରେ ଆମର ଦ୍ୱିତୀୟ ଶ୍ରେଣୀର 1ରୁ 17 ନମ୍ବର ଯାଏଁ ଅଧ୍ୟାୟ ସମାପ୍ତ ହେଲା। ଆଜି ପାଇଁ ଏତିକି, ଧନ୍ୟବାଦ।